ଗରମ ଗୁଳୁଗୁଳିରୁ ମୁକ୍ତି ଦେଇଥିଲେ ବି ବଳିଯାଇଛି ବର୍ଷା ଯନ୍ତ୍ରଣା। ମୌସୁମୀ ଋତୁର ପ୍ରଥମ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆରମ୍ଭରୁ ଘଟାଇଛି ବ୍ୟାପକ କ୍ଷତି। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାରେ 24 ଘଣ୍ଟାରେ 391 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଘର ଉପରେ ଗଛ ପଡ଼ିଛି, କେଉଁଠି ରାସ୍ତା ଉପରେ ବି ଗଛ ପଡ଼ିଥିବା ଦେଖିବାକୁ ମିଳିଛି। କୋରାପୁଟ ଅଗ୍ନିଶମ ବିଭାଗ ତରଫରୁ ରାସ୍ତା ସଫା କରାଯାଉଛି। ସେପଟେ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଡ୍ୟାମ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଫାଟକ ଖୋଲାଯାଇଛି। ସ୍ଥିତିକୁ ନେଇ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାରେ ବି ଦେଖିବାକୁ ମିଳିଛି ଲଗାଣ ବର୍ଷାର ପ୍ରଭାବ। ଉବୁଟୁବୁ କାକଟପୁର କନ୍ଦଳପୁର ରାସ୍ତା। କାକଟପୁରରୁ ପାଟସୁନ୍ଦରପୁର ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର କନ୍ଦଳପୁର ଗାଁ ନିକଟ ରାସ୍ତାରେ 2 ଫୁଟର ପାଣି ଜମିଛି। ଫଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଚାନ୍ଦବାଲି ହସ୍ପିଟାଲରେ ପଶିଛି ପାଣି। ଚଟାଣରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ଧାନ ସଂଗ୍ରହ ଅବଧି ସରିଛି, କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ନିକଟ ପାଇକ କେନ୍ଦୁମୁଣ୍ଡି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ପ୍ରଶାସନିକ ଅବ୍ୟବସ୍ଥା ଏବଂ ମିଲର୍ସଙ୍କର ମନମାନି ଯୋଗୁଁ ବର୍ଷାରେ ଭିଜୁଛି 5000 କ୍ୱିଣ୍ଟାଲରୁ ଅଧିକ ଧାନ। କିଛି ବସ୍ତା ଗଜା ହୋଇଗଲାଣି। ଚାଷୀର ଆଖି ଆଗରେ ନଷ୍ଟ ହେଉଛି ବର୍ଷକର ପରିଶ୍ରମ। ନିୟମ ଅନୁଯାୟୀ ଧାନ କିଣା ସରିବା ପରେ ଟ୍ରାଞ୍ଜିଟ୍ ପରମିଟ୍ କଟା ହେଲେ ଚାଷୀଙ୍କୁ ଧାନ ବିକ୍ରି ଟଙ୍କା ମିଳେ। କିନ୍ତୁ ଏହି ମଣ୍ଡିରେ ନା ପ୍ରଶାସନ ଟିପି କାଟିଛି, ନା ମିଲରମାନେ ମଣ୍ଡିରୁ ଧାନ ଉଠାଇଛନ୍ତି। କେବଳ କାଗଜପତ୍ରରେ ତାରିଖ ବଢ଼ାଇ ଦେଇ ଜିଲ୍ଲା ଯୋଗାଣ ବିଭାଗ ଚୁପ୍ ବସିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଅର୍ଜୁନପୁର ଏବଂ ଗୌଡ଼ଗୋଠ ପ୍ୟାକ୍ସରେ ଖୋଲା ଆକାଶ ତଳେ ପଡ଼ି ରହି ଭିଜୁଛି ହଜାର ହଜାର ବସ୍ତା ଧାନ। ଜରିପାଲ ଘୋଡ଼େଇବା ସତ୍ତ୍ୱେ ଧାନ ଗଜା ହେଲାଣି। ଗୌଡ଼ଗୋଠ କୃଷି ସମବାୟ ସମିତିରେ 506 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। କିଛି ଚାଷୀଙ୍କର ଧାନ କିଣା ସରିଛି। ଏବେ ବି 5000 ବସ୍ତା ଧାନ ପଡ଼ି ରହିଛି, କିନ୍ତୁ ମିଲର୍ସଙ୍କର ଗାଡ଼ି ପ୍ୟାକ୍ସକୁ ଆସୁନି। ବର୍ଷା ବଢ଼ୁଥିବାରୁ ଶୀଘ୍ର ଧାନ ନ ଉଠିଲେ ସବୁ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ଯାଜପୁର ପାଲଟପୁର ପଞ୍ଚାୟତରେ ମିଳୁନି ସ୍ୱଚ୍ଛ ପାଣି। ବ୍ଲକଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ଏପରିକି ଜନପ୍ରତିନିଧିଙ୍କୁ ମଧ୍ୟ ଜଣାଇଛନ୍ତି ସ୍ଥାନୀୟ ଲୋକ। ତଥାପି ଫଳ କିନ୍ତୁ ଶୂନ। ଶେଷରେ ବାଧ୍ୟ ହୋଇ ବ୍ଲକ ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଦୀର୍ଘଦିନ ହେବ ପାଣିକୁ ନେଇ ସମସ୍ୟା ଭୋଗୁଛନ୍ତି। ଫଳରେ କ୍ୟାନ୍ସର ଏବଂ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। ପଞ୍ଚାୟତର ପାଣି ନମୁନା ପରୀକ୍ଷାରେ ଅନେକ ନଳକୂପରେ ଲିଡ୍, ଆର୍ସେନିକ୍, ମାଙ୍ଗାନିଜ୍ ଏବଂ ଆଇରନ୍ ଭଳି କ୍ଷତିକାରକ ମିଶିଥିଲା। ତେବେ ତଥାପି କୌଣସି ପ୍ରତିକାର କରାଯାଉନଥିଲା, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଗ୍ରାମବାସୀଙ୍କର ଧାରଣା ପରେ ଆକ୍ସନକୁ ଆସିଲା ପ୍ରଶାସନ। ତୁରନ୍ତ ବୈଠକ ଡାକିଛନ୍ତି ଜିଲ୍ଲାପାଳ। ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀ, ପାନୀୟ ଜଳ ବିଭାଗ ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ 2 ଘଣ୍ଟା ଧରି ସମୀକ୍ଷା ବୈଠକ ଚାଲିଲା। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ କାହିଁକି ହୋଇନି, ସେ ନେଇକି ପାନୀୟ ଜଳ ବିଭାଗର ଅଧିକାରୀଙ୍କୁ ତାଗିଦ କରିଛନ୍ତି ଜିଲ୍ଲାପାଳ। 2023 ନଭେମ୍ବର 8 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଘଟିଥିଲା ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଉଦଳା ଥାନା ବହୁବନ୍ଧ ସୁରେଇସାହି କାଜୁ ଜଙ୍ଗଲର ଏହି ପରିତ୍ୟକ୍ତ କୂଅ ଭିତରୁ ପୋଲିସ ଉଦ୍ଧାର କରିଥିଲା ବୃଦ୍ଧ ଯୁବରାଜ ସିଂଙ୍କର ମୃତଦେହ। ସେତେବେଳେ ମୃତକଙ୍କର ପରିଚୟ ପାଇନଥିଲା ପୋଲିସ। ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ବି ହୋଇନଥିଲା। କେବଳ ଘଟଣାସ୍ଥଳରୁ ମିଳିଥିଲା ଅଲଗା ଅଲଗା ଦୁଇଟି ଚପଲ। ତେବେ ହତ୍ୟାର 3 ମାସ ପରେ କ୍ରାଇମବ୍ରାଞ୍ଚ ନେଇଥିଲା ତଦନ୍ତ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ମଧ୍ୟ ସବୁ ଦିଗରୁ ତଦନ୍ତ କରି ହତ୍ୟାକାଣ୍ଡର ଟେର୍ ପାଇନଥିଲା। ତେବେ ଗତ ମାସ 17 ତାରିଖରେ ମୃତ ଯୁବରାଜଙ୍କର ସାନପୁଅ ବିଶ୍ୱନାଥ ସିଂ ଥାନାରେ ପହଞ୍ଚିଥିଲେ, ଆଉ ଯେଉଁ ଚପଲ ଦୁଇଟି ମିଳିଥିଲା ତାହା ତାଙ୍କ ବାପାଙ୍କର ବୋଲି ଦାବି କରିଥିଲେ। ଶେଷରେ ମୃତଦେହର ନମୁନା ଏବଂ ଦୁଇ ପୁଅଙ୍କର ଡିଏନ୍ଏ ମେଳ ଖାଇବା ପରେ 2.5 ବର୍ଷ ତଳର ଏହି ଜଘନ୍ୟ ହତ୍ୟାକାଣ୍ଡ ଉପରୁ ପରଦା ହଟିଛି। ଉଦଳା ଥାନା ବଣସାହି ଗାଁର ମୋହନ ସିଂ ତାଙ୍କ ପୁଅର ବାରମ୍ବାର ଦେହ ଖରାପ ହେଉଥିବାରୁ ଯୁବରାଜ ସିଂଙ୍କୁ ଝଡ଼ାଫୁଙ୍କା ପାଇଁ ଡାକିଥିଲେ। ହେଲେ ଝଡ଼ାଫୁଙ୍କା ସତ୍ତ୍ୱେ ପୁଅର ଦେହ ଭଲ ନ ହେବାରୁ ମୋହନ ଅତି ବିଭତ୍ସ ଭାବରେ ଦୁଇ ସହଯୋଗୀଙ୍କ ସହିତ ଯୁବରାଜଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ। 23 ବର୍ଷ ପରେ ଦମ୍ପତିଙ୍କୁ ମିଳିଲା ନ୍ୟାୟ। 14 ଜଣ ମହିଳା ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କଲେ କୋର୍ଟ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ସରସପାଲି ଗାଁରେ 2003 ମସିହା ମାର୍ଚ୍ଚ 28 ତାରିଖରେ ଘଟିଥିଲା ଘଟଣା। ଜଣେ ଦମ୍ପତିଙ୍କୁ ବିବସ୍ତ୍ର କରି ଗାଁରେ ବୁଲାଇଲେ 14 ଜଣ ମହିଳା। ଗାଁର ଏକ କମିଟିକୁ ସମର୍ଥନ ନ କରିବାରୁ ପୀଡ଼ିତ ଦମ୍ପତିଙ୍କୁ ଘରୁ ଟାଣି ଆଣି ଜୋତାମାଳ ପିନ୍ଧେଇବା, ମୁହଁରେ କଳା ବୋଳିବା, ବିବସ୍ତ୍ର କରିକି ଗାଁରେ ବୁଲେଇବା ସହିତ ମାଡ଼ ମାରିଥିବା ନେଇକି ଅଭିଯୋଗ ହୋଇଥିଲା। ମହିଳା ଅଦାଲତର ବିଚାରପତି ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ଏପଟେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ହତ୍ୟା କରିଥିବା ମାମଲାରେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି।
ପଶ୍ଚିମବଙ୍ଗଳା ସଭାପତି ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଆଜି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ଚନ୍ଦ୍ରିମା ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀଙ୍କୁ ସାକ୍ଷାତ କରିଥିବାରୁ ସେ ବିଦ୍ରୋହୀ ଗୋଷ୍ଠୀରେ ଯୋଗଦେବା ସ୍ପଷ୍ଟ ହୋଇଛି। ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀଙ୍କର ଖାସ୍ ଅନୁଗତ ଭାବରେ ଜଣାଶୁଣା ଚନ୍ଦ୍ରିମାଙ୍କୁ ଗତ ଜୁନ୍ 3 ତାରିଖରେ ଦଳର ରାଜ୍ୟ ସଭାପତି ଭାବରେ ନିଯୁକ୍ତି ଦିଆଯାଇଥିଲା। 2 ଦିନ ତଳେ ନିର୍ବାଚନ କମିଶନ ପାଖରେ କିଏ ପ୍ରକୃତ ଟିଏମ୍ସି ନେଇକି ଶୁଣାଣି ପରେ କୋଲକାତାରେ ଥିବା ଦଳର ମୁଖ୍ୟ କାର୍ଯ୍ୟାଳୟକୁ ବିଦ୍ରୋହୀ ଗୋଷ୍ଠୀ ଦଖଲ କରିଥିଲେ। ଚନ୍ଦ୍ରିମା କୁଆଡ଼େ ମୁଖ୍ୟାଳୟର ଚାବି ବିଦ୍ରୋହୀଙ୍କୁ ଦେଇଥିବା ନେଇକି ମମତା କ୍ଷୁବ୍ଧ ଥିଲେ। ଆଜି ଚନ୍ଦ୍ରିମାଙ୍କର ଇସ୍ତଫା ତାର ପ୍ରତିଫଳନ ବୋଲି କୁହାଯାଉଛି। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରେ ଆରମ୍ଭ ହେବ। ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ସରକାରଙ୍କର ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ଅନୁମୋଦନ କରିଛନ୍ତି। ପ୍ରାୟ 3 ସପ୍ତାହ ଧରି ଚାଲିବାକୁ ଥିବା ମୌସୁମୀ ଅଧିବେଶନରେ ସରକାର ମହିଳା ସଂରକ୍ଷଣ, ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ଗୃହୀତ କରିବାକୁ ଚେଷ୍ଟା କରିବେ। ଅନ୍ୟପକ୍ଷରେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ପେପର ଲିକ୍, ଅଯୋଧ୍ୟା ରାମ ମନ୍ଦିରରୁ ଚୋରି ଆଦି ପ୍ରସଙ୍ଗ ଉଠିପାରେ। ଏହାଛଡ଼ା ବିରୋଧୀଙ୍କ ହାତରେ ଆହୁରି ଅନେକ ପ୍ରସଙ୍ଗ ରହିଛି। ତୃଣମୂଳ କଂଗ୍ରେସରେ ବିଭାଜନ, ମହାରାଷ୍ଟ୍ରରେ ଶିବସେନା ୟୁବିଟିରେ ବିଦ୍ରୋହ, ପଞ୍ଜାବରେ ଆପ୍ ଏବଂ ତାମିଲନାଡୁରେ ରାଜନୈତିକ ସ୍ଥିତି ପାଇଁ ସରକାରଙ୍କୁ ବିରୋଧୀ ଘେରିପାରନ୍ତି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଗ୍ରେଟ୍ ନିକୋବର ପ୍ରକଳ୍ପକୁ ନେଇ ମଧ୍ୟ ସରକାରଙ୍କୁ କଂଗ୍ରେସ ଟାର୍ଗେଟ କରୁଛି। ସବୁକୁ ନେଇ ସଂସଦର ମୌସୁମୀ ଅଧିବେଶନ ସରଗରମ ରହିବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆକଳନ କରୁଛନ୍ତି। 2020 ଉତ୍ତର ପୂର୍ବ ଦିଲ୍ଲୀ ଦଙ୍ଗା ମାମଲାରେ ଦିଲ୍ଲୀର ଏକ କୋର୍ଟ ଉମର ଖାଲିଦ ଏବଂ ସାର୍ଜିଲ ଇମାମଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଅତିରିକ୍ତ ସେସନ୍ସ ଜଜ୍ ସମୀର ବାଜପେୟୀ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଜାମିନକୁ ଖାରଜ କରିଛନ୍ତି। ଖାଲିଦ ଏବଂ ଇମାମଙ୍କର ବିରୋଧରେ ଆତଙ୍କବାଦ ନିରୋଧୀ ଆଇନ ଏବଂ ଭାରତୀୟ ଦଣ୍ଡ ସଂହିତାର ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ଖାଲିଦ ଏବଂ ଇମାମ ସେମାନଙ୍କ ଆବେଦନରେ ଯୁକ୍ତି ଦର୍ଶାଇଥିଲେ ଯେ ବିଚାର ବିନା ଅଟକ ରଖିବା ମୌଳିକ ଅଧିକାରର ଉଲ୍ଲଂଘନ କରୁଛି। ଇମାମ ଦର୍ଶାଇଥିଲେ ଯେ ସୁପ୍ରିମକୋର୍ଟ ଜାମିନ ନାମଞ୍ଜୁର କରିବାର 6 ମାସ ପରେ ମଧ୍ୟ ପ୍ରକ୍ରିୟା ଆଗକୁ ବଢ଼ିନାହିଁ ଏବଂ ସେ ପ୍ରାୟ 6 ବର୍ଷ ଧରି ଅଟକ ଅଛନ୍ତି। ଖାଲିଦ ଅଭିଯୋଗ ଫ୍ରେମ୍ ନକରି ସମାନ କାରାଦଣ୍ଡ ଅବଧି ମଧ୍ୟ ଉଲ୍ଲେଖ କରିଥିଲେ। ଆବେଦନରେ ଗୁରୁତ୍ୱାରୋପ କରାଯାଇଥିଲା ଯେ ତାଙ୍କର ଦୀର୍ଘ କାରାଦଣ୍ଡ ସତ୍ତ୍ୱେ ଅଭିଯୋଗ ଫ୍ରେମ୍ ହୋଇନାହିଁ। ଖାଲିଦ ଯୁକ୍ତି ଦର୍ଶାଇଥିଲେ ଯେ ପରବର୍ତ୍ତୀ ନ୍ୟାୟିକ ବିକାଶ ପରିସ୍ଥିତିକୁ ପରିବର୍ତ୍ତନ କରିଛି, ଯାହା ବର୍ତ୍ତମାନର ଆବେଦନକୁ ବଜାୟ ରଖିପାରିବ। ବୁଧବାର ଏବଂ ଶନିବାର କର୍ମଚାରୀଙ୍କ ପାଇଁ ଦିଲ୍ଲୀ ସରକାର ଲାଗୁ କରିଥିବା ୱାର୍କ ଫ୍ରମ୍ ହୋମ୍ ବା ଘରୁ କାମ କରିବାର ନିୟମ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ନିଷ୍ପତ୍ତିକୁ ଅନୁମୋଦନ କରିଥିବା ବେଳେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ନିର୍ଦ୍ଦେଶ ଜାରି କରାଯିବ। ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି, ତୈଳ ସଙ୍କଟ ଏବଂ ପରିବେଶ ପ୍ରଦୂଷଣ ଯୋଗୁଁ କର୍ମଚାରୀମାନେ ସପ୍ତାହକୁ 2 ଦିନ ଘରେ ରହି କାମ କରିବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଥିଲେ। ଏବେ ପରିସ୍ଥିତି ସୁଧୁରୁଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ସରକାରୀ କାର୍ଯ୍ୟାଳୟଗୁଡ଼ିକ ଏଣିକି ସକାଳ 10ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଖୋଲା ରହିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଚଳିତ ବର୍ଷ ମେ ମାସରେ ୱାର୍କ ଫ୍ରମ୍ ହୋମ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଥିଲେ। ତେବେ ଏଥିରେ ପରିବର୍ତ୍ତନ ହୋଇଛି। ତେବେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ବା ଏମ୍ସିଡିର ସମୟ ସାରଣୀରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ନୂଆ ନିଷ୍ପତ୍ତି ନିଆଯିବ। ପୁଣି କେତନ ଅଗ୍ରୱାଲ ହତ୍ୟା ମାମଲାରେ ନୂଆ ମୋଡ଼। ପଲିଗ୍ରାଫ ଟେଷ୍ଟ ବିନା ମନା କଲା ଅଭିଯୁକ୍ତ ଚେତନ ଚୌଧୁରୀ। ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ସିଆ ଗୋଏଲଙ୍କର ପୁରୁଷ ବନ୍ଧୁ ଚେତନଙ୍କର ମଧ୍ୟ ବଡ଼ ହାତ ରହିଛି। ତେବେ ପଲିଗ୍ରାଫ ଟେଷ୍ଟ ପାଇଁ ମନା କରିବାକୁ ରହସ୍ୟ ଅଧିକ ଘନୀଭୂତ ହେବାରେ ଲାଗିଛି। ସେପଟେ ପୋଲିସ ହାତରେ ଲାଗିଛି ସିଆଙ୍କର ସୋସିଆଲ ମିଡିଆ ଚାଟ୍। ପୋଲିସ ଚାଟ୍ର ଯାଞ୍ଚ କରୁଛି। ଫରେନ୍ସିକ୍ ଏବଂ ସାଇବର ଦଳର ତଦନ୍ତ ସମାପ୍ତ ହେବା ପରେ ହିଁ ସମ୍ପୂର୍ଣ୍ଣ ସତ୍ୟତା ପ୍ରକାଶ ପାଇବ। ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ ଏବଂ ତାଙ୍କର ଜଣେ ବନ୍ଧୁଙ୍କ ମଧ୍ୟରେ ଏକ ଅତ୍ୟନ୍ତ ସନ୍ଦେହଜନକ ସ୍ନାପଚାଟ୍ ପୋଲିସ ହାତରେ ଲାଗିଛି, ଯାହା ଏକ ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ରକୁ ସୂଚିତ କରୁଛି। ଏହି କଥିତ ସ୍ନାପଚାଟ୍ର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସ୍କ୍ରିନସଟ୍ ଅନୁସାରେ ସିଆ ଗୋଏଲ ଏବଂ ତାଙ୍କ ବନ୍ଧୁଙ୍କ ମଧ୍ୟରେ ମେ 24ରୁ ମେ 26 ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ଯେଉଁଥିରେ ସିଆ କେତନଙ୍କ ସହିତ କୌଣସି ବିବାହ କରିବେ ନାହିଁ ବୋଲି ଲେଖିଥିବା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି।